ନମସ୍କାର, ଜୟ ଜଗନ୍ନାଥ। ବହୁତ ଗୋଟେ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ହେଡ଼କ୍ୱାର୍ଟର ତରଫରୁ ବହୁତ ସାରା ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି। ସେ ବିଷୟରେ ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏସବୁ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟର ରିକ୍ରୁଟମେଣ୍ଟ, ଯାହାକି ଆମର ଟୋଟାଲ୍ 1252ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ଭୁବନେଶ୍ୱର ମଧ୍ୟ ଲୋକେସନ୍ ଅଛି। ଏଠି ଦେଖିପାରୁଥିବେ, 25ଟି ରିଜନାଲ୍ ଅଫିସର ଲୋକେସନରେ ବାହାରିଛି। ଏଇଟା ହେଡ଼କ୍ୱାର୍ଟର ତରଫରୁ ଆସିଛି। ବାକି ରହିଲା ୟାକୁ କେଉଁମାନେ ଆପ୍ଲାଏ କରିପାରିବେ? ୟାକୁ ଆପ୍ଲାଏ କରିପାରିବେ କେଉଁମାନେ ନା ଯେଉଁମାନେ CTET qualify କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଏଠି ଦେଖନ୍ତୁ, ଗୋଟେ ନୋଟିସ୍ ଦେଇଦେଇଛି, ବିଇଡ଼ି କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଏଥର CTET qualify କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ଏଥର ଯଦି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ CTET ଆପଣମାନେ କ୍ଲିୟର୍ କଲେ ମଧ୍ୟ ଆପଣ ଇଏ ଏକ୍ଜାମ୍ ମଧ୍ୟ ଦେଇପାରିବେ ଏବଂ ସିଲେକ୍ଟ ମଧ୍ୟ ହୋଇପାରିବେ। ତ ବାକି ରହିଲା ପୋଷ୍ଟ କେତୋଟି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 6414ଟି ପୋଷ୍ଟ ରହିଛି, ଯାହାକି ଜେନେରାଲରେ 2599, ଓବିସିରେ 1731, ଏସ୍ସିରୁ ଏତିକି, ଏମିତି ସବୁ ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। ବାକି ରହିଲା କେବେଠାରୁ ଆରମ୍ଭ ହେଉଛି ନା ଆରମ୍ଭ ହେଉଛି 5/12/2022ରୁ। ଏହାର ଆପଣଙ୍କ ପାଇଁ ଆପ୍ଲାଏ ଅନଲାଇନ୍ ସିଷ୍ଟମ୍ ଆରମ୍ଭ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହୁଛି 26/12 ବା 26 ଡିସେମ୍ବର 2022। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ପୋଷ୍ଟ ୱାଇଜ୍। ତ ଏଠି ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଏଠି ଆପଣ ଦେଖିପାରୁଥିବେ, ଆସିଷ୍ଟାଣ୍ଟ କମିଶନର, ଏଥିରୁ ଟୋଟାଲ୍ 52ଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ଅଛି। ପ୍ରିନ୍ସିପାଲ୍ ମଧ୍ୟ 239ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଅଛି। ଆଉ ରହିଲା ଭାଇସ୍ ପ୍ରିନ୍ସିପାଲ୍, ଏଥିରେ ମଧ୍ୟ ଟୋଟାଲ୍ 203ଟି ପୋଷ୍ଟ ଅଛି। ଏସବୁ କାଟାଗୋରୀ ୱାଇଜ୍ ଏଠି ଦେଇଦେଇଛି। ବାକି ରହିଲା ଆପଣମାନଙ୍କର ଖୁସି ଖବର ଯେଉଁଟା କହୁଥିଲି, PGT ପୋଷ୍ଟ ଏବଂ TGT ପୋଷ୍ଟ। ଏଠି ଦେଖିପାରୁଥିବେ, PGT ପୋଷ୍ଟ ପାଇଁ ଟୋଟାଲ୍ 1409ଟି ଭ୍ୟାକେନ୍ସି ରହୁଛି ଏବଂ ସେମିତି TGT ପୋଷ୍ଟ ପାଇଁ ଟୋଟାଲ୍ 3176ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଠି ମଧ୍ୟ କାଟାଗୋରୀ ୱାଇଜ୍ ଦେଇଦେଇଛି। ସବଜେକ୍ଟ ୱାଇଜ୍ ଦେଖନ୍ତୁ, Hindi, English, physics, chemistry, math, biology, history ସବୁ ସବୁ ଅଛି। ଏଠି ସେମିତି Hindi, English, Sanskrit, social studies, mathematics, science ଏସବୁ ଅଛି। ତ ଆପଣମାନେ କେବଳ CTET qualify କରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ଗଢ଼ି ନିଅନ୍ତୁ। ବାକି ରହିଲା ଲାଇବ୍ରେରିଆନ ମଧ୍ୟ ପୋଷ୍ଟ ଖାଲି ରହିଛି 355ଟି। ପ୍ରାଇମେରୀ ଟିଚର ମ୍ୟୁଜିକ୍ ପାଇଁ ଏଥିରେ ମଧ୍ୟ 303ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଫାଇନାନ୍ସ ଅଫିସର ମଧ୍ୟ ଟୋଟାଲ୍ ଛଅଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଆଉ କ'ଣ ଭ୍ୟାକେନ୍ସି ରହିଛି ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ମଧ୍ୟ ଦୁଇଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରୁ 156ଟି ପୋଷ୍ଟ ରହିଛି। ହିନ୍ଦୀ ଟ୍ରାନ୍ସଲେଟର 11ଟି ପୋଷ୍ଟ। ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରୁ 322ଟି ପୋଷ୍ଟ। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରୁ 702 ପୋଷ୍ଟ। ଏମିତି କରି ଟୋଟାଲ୍ ଆପଣଙ୍କର ରହୁଛି କେତୋଟି ପୋଷ୍ଟ ନା ଏଠି ଏମିତି ଆପଣଙ୍କୁ ଦେଖାଇଥିଲି, 6414ଟି ପୋଷ୍ଟ ରହୁଛି। ବାକି ରହିଲା ଆପଣମାନେ ଆବେଦନ କରିବେ କେମିତି ନା ଆପଣମାନେ ଏଠି ଆପଣମାନେ ଦେଖିନିଅନ୍ତୁ କେମିତି ଆପଣମାନେ ଆବେଦନ କରିପାରିବେ। ଆପଣମାନେ କେବଳ ଆଉ କେବଳ ଏଇ ସାଇଟ୍କୁ ଯାଇ ହିଁ ଆବେଦନ କରିପାରିବେ। କେଉଁଟା ନା ଏଇଟା ଦେଖନ୍ତୁ, www.kvsangathn.nic.in। ଏଇ ୱେବସାଇଟ୍ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। କେବେଠାରୁ କେବେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଯେମିତି ଆମକୁ ଆପଣଙ୍କୁ କହିଦେଲି, ଏହାର ଆପ୍ଲାଏ ବା ଆପ୍ଲାଏ ଲିଙ୍କ୍ ଆପଣମାନଙ୍କ ପାଇଁ ଆକ୍ଟିଭ୍ ହେଇଯିବ 5/12ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 26 ଡିସେମ୍ବର 2022। ବାକି ରହିଲା ଏଜ୍ କ୍ରାଇଟେରିଆ, ଆପଣଙ୍କର ମଧ୍ୟ ରିଜର୍ଭେସନ୍ ଏଜ୍ କ୍ରାଇଟେରିଆ ଆପଣଙ୍କର କାଟାଗୋରୀ ୱାଇଜ୍ ଯେମିତି ରୁହେ ସେମିତି ରହିବ। ମାନେ SC, ST, OBC ପାଇଁ 3 ବର୍ଷ କିମ୍ବା 5 ବର୍ଷର ଆଉ PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତ ଇଏ ରେଗୁଲାର ପୋଷ୍ଟିଂ ବା ପରମାନେଣ୍ଟ ପୋଷ୍ଟିଂ, ରେଗୁଲାର ଟିଚର ଭଳି ଆପଣଙ୍କର ପୋଷ୍ଟିଂ ରହିବ। ଆପଣମାନେ ଯାଇ ଜଲ୍ଦି ୟାକୁ ଆବେଦନ କରିନିଅନ୍ତୁ। ତ କେବଳ ଏଇ ଖୁସି ଖବରଟି ଆପଣଙ୍କୁ ଦେବାର ଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।